କୋଳଥପିଟା ଯୋଡ଼ା ଜଗନ୍ନାଥଙ୍କ ପୀଠରେ ପାର୍ଶ୍ୱ ଦେବତା ବିଗ୍ରହ ସ୍ଥାପନ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସାହେବ ନଗରସ୍ଥିତ କୋଳଥପିଟା ଯୋଡ଼ା ଜଗନ୍ନାଥଙ୍କ ପୀଠ ପାର୍ଶ୍ୱ ଦେବତା ବିଗ୍ରହ ସ୍ଥାପନ ଉତ୍ସବ ବୁଧବାର ଆୟୋଜିତ ହୋଇଯାଇଛି। ପୂଜାନୀତି କାର୍ଯ୍ୟକ୍ରମ କରାଯାଇ ପାର୍ଶ୍ୱ ଦେବତାଙ୍କୁ ପ୍ରତିଷ୍ଠା କରାଯାଇ ସ୍ଥାପନ କରାଯାଇଥିଲା। ଭକ୍ତ ପ୍ରଶାନ୍ତ କୁମାର ବେହେରା ଓ କୈଳାସ ଦାସଙ୍କ ନେତୃତ୍ୱରେ ସ୍ଥାପନା କରାଯାଇଥିଲା। ଏଥିରେ ସେବାୟତମାନେ ପୂଜାନୀତି ସମ୍ପନ୍ନ କରିଥିବା ବେଳେ ଭକ୍ତମାନେ ପୀଠରେ ମହାପ୍ରଭୁ ଯୋଡ଼ା ଜଗନ୍ନାଥଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। Bureau report, Jaydev news.